Guys, welcome to my new vlog.
तो आओ यार, शुरू करते हैं।
ଭାଇ, ଏଠି ଏତେବେଳେ ଗ୍ୟାସ୍ ହଉଛି, ମାନେ ଆପଣ ପୁରା ହାର୍ଟ ଫେଲ୍ ହେଇଯିବ। ଏଇ ଯୋଉ କେନାଲ ଗୁଡ଼ା ଅଛି ନା, କେନାଲ ସବୁ ପଚା ପାଣି ବାହାରି ଗ୍ୟାସ୍ ହଉଛି। ଏଠି ଦେଖୁଥିବେ ରୟାଲ ଏନଫିଲ୍ଡ ସୋରୁମ୍, ଦେଖିପାରୁଥିବେ ଆମର ବାଜାଜ ସୋରୁମ୍। ବାକି ସବୁ ଗାଡ଼ି ଫାଡ଼ି ରହୁଛି, କ୍ଲିୟର ଦେଖିପାରୁନି। ଆଉ ବାକି ଏଠି ଗୋଟେ କ'ଣ ନୂଆଟା କରିକି ସୋରୁମ୍ ଖୋଲା ହେଇପାରେ। କୋଉଭଳିଆ ସବୁ ଭିଉ ଦେଖାଯାଉଛି। ଦେଢ଼ ବର୍ଷ ପରେ ଆସି ମତେ ସବୁ ନୂଆ ନୂଆ ଲାଗୁଛି। ଦେଖିପାରୁଥିବେ। ଚାଲ ଆଗରେ ଯାଇ ଦେଖିତେ ଇଚ୍ଛା ହଉଛି, ଆଉ ଯିବିନି, ଘରକୁ ଯିବାକୁ ଇଚ୍ଛା ହିଁ ହଉନି। ଯେହେତୁ ମୁଁ ଦେଢ଼ ବର୍ଷ ପରେ ଆସିଛି, ମତେ ସବୁ କିଛି ନୂଆ ନୂଆ ଲାଗୁଛି। ମନ ହଉଛି ଏଇଠି ରହିଯିବାକୁ। ଏଠି ଆମର ଏଚପିର ପେଟ୍ରୋଲ ପମ୍ପ ଅଛି। ବାକି ପେଟ୍ରୋଲ ପମ୍ପ ମୁଁ ଦେଖି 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 ଆସେନି, ଆଉ ଦେଖିବାକୁ ଇଚ୍ଛା ହିଁ ହଉନି। ଚାଲ ଆଗରେ ଦେଖିବା। ଭାଇ ଆଉ ଭାଇର ସାଙ୍ଗ ଯାଇଥିଲେ ଆଗରୁ, ତ ମୁଁ ଯାଇନି, ତ ସେଥିପାଇଁ କହିଲେ ଚାଲ ବୁଲିଲେ ଆସି ଆଉ ଥରେ ଭିଡ଼ିଓ ହେଇଯିବ। ତ ଚାଲ, ଆଗରେ ବି ଷ୍ଟେସନ ଦେଖାଉଛି, ଦେଖିପାରୁଥିବେ ଆପଣମାନେ। ତ ଗୋଟେ କଥା, କାହ୍ନା ଭାଇ ନାହିଁ ତ କାହ୍ନା ଭାଇ ଦିନେ ବହୁତ ଗୋଟେ ଭିଡ଼ିଓ ହେଇସାରନ୍ତାନି। କାହ୍ନା ଭାଇ ଯେହେତୁ ନାହିଁ, ଏକା ଗୋଟେ ଭିଡ଼ିଓ ବନେଇ ହଉନି। ଦେଖିପାରୁଥିବେ, ଏଇଟା ହେଲା ଭଦ୍ରକ ଷ୍ଟେସନ। ଚାଲ, ଏଇଟା ପ୍ଲାଟଫର୍ମ, ବାକି ଏପଟେ ପ୍ଲାଟଫର୍ମ ଅଛି। କେତେ 1:11 ହେଇଛି ଟାଇମ୍। ଏଠି ଆମର ଝଣ୍ଡା ଉଡୁଛି, ଆପଣମାନେ ତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଚାଲ ଦେଖିପାରୁଥିବେ, ଏଠି ଲେଖା ହେଇଛି ନୋ ପାର୍କିଂ, କିନ୍ତୁ ଗାଡ଼ି ସବୁ ପାର୍କିଂ ହେଇଛି। ତ ଏଠି ସବୁ ଦେଖିପାରୁଥିବେ କୋଉ ଟ୍ରେନ୍ କୋଉଠି ଯିବ। ଏଠି ଆମର ମୈକୁମ ଭାଇ ଅଛି। ମୈକୁମ ଭାଇ କ'ଣ କହିବ? ଦେଖିପାରୁଥିବେ, ଏଠି ଆମର ମାଲବାହୀ ଟ୍ରେନ୍ ଅଛି। ବାକି ଲୋକ ସବୁ ବସିଛନ୍ତି। ଟାଇମ୍ 1:14 ହେଇଛି ଏବେ। ଆମର ଟିକେଟ୍ କଟା ସରୁ, ତାପରେ ଯିବା ବୁଲିବା। ଏଇଠି ଆମର କଟା ହଉଛି ଆମର ବୁଲିବା ପାଇଁ। ଦିଟା ଟିକେଟ୍ କଟା ହେଇଛି, ଆମ ଦି ଭାଇଙ୍କର ଗୋଟିଏ, ବାକି ଆମର ଇଏ। ଏଠି ଦେଖ, ଉପରେ ଦେଖିପାରୁଥିବେ ଟ୍ରେନ୍, ମାଲବାହୀ ଟ୍ରେନରେ ସବୁ କ'ଣ ଆସିଥିଲା, ବୋଲ୍ଡର ସବୁ ଆସିଥିଲା। ବାକି ଚାଲ ଆମେ ଉପରେ ଯିବା, ଦେଖିବା। ଏଠି ଆମର ହର୍ନ ବାଜିବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ମାଲବାହୀ ଟ୍ରେନ୍ ସବୁ ଲୋଡ ଅଛି, ଟ୍ରେନ୍ ଛାଡ଼ିବ ଏବେ। ଏଇଟା କ'ଣ ୱାନ୍ ଲେଖା ଅଛି ମୁଁ ଜାଣିନି। ବାକି ସେପଟେ ସବୁ ଟ୍ରେନ୍ ଚାଲିଛି। ଏଇଟା ଆମର 1 ନମ୍ବର, ଏଇଟା 2 ନମ୍ବର, ବାକି ଏଇଟା ଆଗରେ ଅଛି 3 ନମ୍ବର ପ୍ଲାଟଫର୍ମ। ଦେଖିପାରୁଥିବେ ସବୁ କୋଇଲା ଫୋଇଲା ସବୁ ଅଛି। ଚାଲ, ଏଠି ଆମର ମାଲବାହୀ ଟ୍ରକ୍ ଛାଡ଼ି ଦେଇଛି, ଗାଡ଼ି ଛାଡ଼ି ଦେଇଛି ଏବେ। ଦେଖିବ ତ କେତେ କେତେ କୋଇଲା ଲୋଡ ହେଇଛି ସବୁ। ସେପଟରେ ବି ଗୋଟେ ଟ୍ରେନ୍ ଛାଡ଼ିଲାଣି। ଚାଲ, ଗୋଟେ ଗୋଟେ ବଗି ଦେଖିବ ତ କେତେ ବଡ଼ ବଡ଼, ମିନିମମ୍ 2 ଟନ୍ ଖଣ୍ଡୁ ଯାଉଥିବ ବୋଧେ କୋଇଲା।
भाईजान, कुछ ज्यादा नहीं हो गया ये? मतलब कुछ भी।
ସେପଟେ ଆମର ପ୍ଲାଟଫର୍ମ ରହିଲା, ବାକି ଏପଟେ ଟ୍ରେନ୍, ଏପଟେ ପ୍ଲାଟଫର୍ମ। ଏଇଟା ମୁଁ ଅଛି ଏବେ 4 ନମ୍ବର ପ୍ଲାଟଫର୍ମରେ। ସବୁ ଟ୍ରେନ୍ ଛାଡ଼ିଛି। ବାକି ସେଇଟା ଯୋଉ ରେଡ୍ ଟ୍ରେନ୍ଟା କ'ଣ ଅଛି ଦେଖାଉନି। ତ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଇଠି ଆସି ପହଞ୍ଚି ପାରିଛି, ଆପଣମାନଙ୍କୁ ଟ୍ରେନ୍ ଚାଲୁଥିବାର ଦେଖେଇ ପାରୁଛି। ବାକି ଏଠି ଲେଖା ହେଇଛି ଡେଞ୍ଜର, ବିପଦ। ତ ଏଠି ହେଲା 25,000 ଭୋଲ୍ଟେଜ ଅଛି, ତ ସେଥିପାଇଁ ସତର୍କ ରହିବାକୁ କୁହାଯାଇଛି। ବାକି ସତର୍କ ନ ରହିବେ ଆପଣମାନେ ଆପଣଙ୍କ କଥା ବୁଝିବେ।
बात तो सही है।
ଚାଲନ୍ତୁ ଦେଖିବା, ଟ୍ରେନ୍ ଏବେ ଜୋର ଜୋର ଚାଲିଛି। ଆଉ କିଛି ସମୟ ବୁଲିକି ଆମେ ଯିବା ହୋଟେଲକୁ ଯିବା, ଖାଇ ଦେଇକି ଆସିବା, କାହିଁକିନା 1:30 ଟାଇମ୍ ବାଜିଗଲାଣି। ଦେଖିବା କେତେ ସ୍ପିଡ଼ ଟ୍ରେନ୍ ଚାଲିଲା। ବାକି ଦେଖିବ ତ କେତେ ଜଲ୍ଦି ଲୋକମାନେ ଯାଉଛନ୍ତି। ପ୍ଲାଟଫର୍ମ 2 ନମ୍ବରରେ ଆମ ଟ୍ରେନ୍ ଆସିବ। ତ ଦେଖିଲା ବେଳକୁ ସବୁ ଦୁଃଖ ଲାଗୁଛି, କାହିଁକିନା ଯେତେବେଳେ ଘର ଛାଡ଼ିକି ଆପଣମାନେ ଯିବେ ବିଦେଶ ଖୋଜିବାକୁ, ସେତେବେଳେ ଦୁଃଖଟା କ'ଣ ଜାଣିପାରୁଥିବେ। ତ ଆମେ ଏବେ ଯାଉଛୁ ଖାଇବାକୁ, ଖାଇକି ଆସିକି ଆମେ ପ୍ଲାଟଫର୍ମ ବୁଲିବା, ଦେଖିବା ଟିକେ, ଦେଖି ଦେଖି ଯିବା। ଚଲ, ଆଗେ ଖାଇସାରିଲା ପରେ ପେଟ ଶାନ୍ତି ହେଇଛନ୍ତି, ତାପରେ ଦେଖାହବ। ଚାଲନ୍ତୁ। ଖାଇବା ପାଇଁ ଭୋକ ଲାଗିଲାଣି। ତ ଏଠି ହୋଟେଲରେ କାହିଁ ଆମେ କୋଉଠି ଭଲ ଥିବ ନଥିବ। ବାକି ଆଗରେ ପଛରେ ଆମକୁ ଡାକିଲେ, କହିଲେ ଏଠି ଆସ, ବଢ଼ିଆ ହବ ଖାଇବା ପାଇଁ। ଆମେ ତ ଜାଣିନୁ, ମାନେ ଯାହାର ଖାଇବା ଯିଏ ଭଲ ବନଉଥିବ ସେ ତ ଡାକି ଡାକି ଖୁଆଇବ। ପୁରା ହାଲିଆ ହେଲେଣି ଆମର ମୈକିମ ଭାଇ। ଦେଖିପାରୁଥିବେ। ଚାଲ ଦେଖିକି କୋଉଠି ଗୋଟେ ଖାଇଦେବା ଆଗେ, ପେଟ ଶାନ୍ତି ହେଇସାରେ ତାପରେ ଭିଡ଼ିଓ। ଆଗେ ପେଟ। ଆମେ ଏବେ ଆସିଛୁ ହୋଟେଲ ଖାଇବା ପାଇଁ, ଖାଇ ବି ସାରିନେ। ଦେଖିବା ବାହାରେ କେମିତି କଣ ହେଇଛି। ହୋଟେଲ ନାଁ ବି ପରେ କହିବା, ଖାଇବାଟା କେମିତି ଟେଷ୍ଟ ହେଇଛି ନାହିଁ ସବୁ କହିବା। ଷ୍ଟେସନ ପାଖରେ ହୋଟେଲଟା। ଚାଲ ଆଗେ ଖାଇବାଟା ଆସିଯାଉ, ଖାଇସାରିଲେ କଥାବାର୍ତ୍ତା। ଚାଲ ଖାଇ ନେବା ଆଗେ। ଏଟା ଆମର ଡାଲି, ବାକି ଏଟା ଚାଟିଣି, ଏଟା ଆମର ଗୋଟେ ଫାଳି ଡାଲି ପଡ଼ିକି ଗୋଟେ ତରକାରୀ ହେଇଛି। ବାକି ଏଟା ଆଳୁ ଚୋଖା, ଏଟା କୁନ୍ଦୁରି ଆଳୁ ଭଜା, ପାମ୍ପଡ଼, ଭାତ। ଚାଲ ଖାଇ ନେବା, ତାପରେ କଥା ହେବା। ମୁଁ ଏତିକି ଖାଇବା, ଆଉ ଖାଇପାରିବିନି। ବାକି ଖାଇବାଟା କେତିକି ରହିଛି ଦେଖିକି ଜାଣିପାରୁଥିବେ ଖାଇବାଟା କୋଉ ଭଳିଆ ଟେଷ୍ଟ ହେଇଥିବ, ଆଉ କହିପାରିବିନି। ତ ଭାଇ ଘରେ ଆଗରେ ବସିଛନ୍ତି, ତ ମୁଁ ଏବେ ଏକା ବୁଲୁଛି, ଟିକେ ବୁଲାବୁଲି କରୁଛି। ଆଉ ଅଧଘଣ୍ଟା ଖଣ୍ଡେ ବୁଲିକି ପଳେଇବା, ଲେଟ୍ ହେଲାଣି। ଆମେ ଯେଉଁ ଆସିଥିଲୁ, ମଇକିମ ଭାଇ ଯିଏ ଆମକୁ ଆଣିଥିଲା, ଆମର ଏଇଠି ମ୍ୟୁନିସିପାଲିଟି ଅଫିସରେ ଆମର ଟିକେ କାମ ଦାମ ଥିଲା, କାମ ଦାମ ସାରି ଦେଇଛୁ। ଏବେ ଚାଲ ଯିବା, ଖାଇ ବି ସାରିଛୁ ହୋଟେଲରେ। ବାକି ଖାଇବାଟା ଏତେ ଭଲ ହେଇନଥିଲା, ଯାଇବ ଖାଇବାକୁ ପଡ଼ିବ। ତ ଚାଲ ଯିବା ଏବେ, ଯାଇକି ଆଉ ବୁଲାବୁଲି କରିକି ପଳେଇବା, ବହୁତ ଲେଟ୍ ହେଲାଣି। ତ ଆଜି ମୁଁ ଏଇଠି ଆସିଛି ନର୍ମାଲି ବୁଲିବା ପାଇଁ। ତ ଦିନ ଆସିବ, ଦିନେ ଏଇ ଟ୍ରେନରେ ବସିକି ଦାଦନ ଖଟିବାକୁ ବିଦେଶ ଯିବାକୁ ହିଁ ପଡ଼ିବ। କ'ଣ ସତ କହିଲି କି ନାହିଁ?
बात तो सही है।
2 ଘଣ୍ଟାର ଟିକେଟ୍ କାଟିଥିଲୁ ବୁଲିବା ପାଇଁ ପାର୍କରେ, ବୁଲାବୁଲି ସରିଯାଇଛି। ବାକି ଆମେ ଏବେ ଘରକୁ ଯାଉଛୁ। ତ ମୋ ସାଙ୍ଗମାନଙ୍କୁ ଫୋନ୍ କରି କହିଦେଇଛି ଯେ ଭିଡ଼ିଓ କଲେ ମୁଁ ଏବେ ପଳଉଛି, ଚେନ୍ନାଇ ପଳଉଛି। ସେସବୁ ପୁରା କାଠ, ମାନେ ପୁରା ଗୋଟେ ପିଲାଟେ କହିଲା, କ'ଣ ପାଇଁ ଯାଉଛୁ ଘର ଛାଡ଼ିକି ରହ। ଆମେ ଏବେ ଗାଡ଼ିରେ ବସି ଯାଉଛୁ। ମୁଁ ଆମ ଯେଉଁ ମଇକିମ ବାହିନୀ ଛାଡ଼ିଦେବ ବସ୍ ଷ୍ଟାଣ୍ଡରେ, ଆମେ ସେଇଠୁ ଘରକୁ ପଳେଇବୁ। ଚାଲ, ତ ଆଗରେ ବସ୍ ଅଛି, ଚାଲ ପଳେଇବା। ଆଉ ପରେ ଘରେ ପହଞ୍ଚିଲେ ଦେଖା ହବ, ଆଉ ଦେଖା ହବନି ଏବେ। ଓକେ।
तो यार बस आज के लिए सिर्फ इतना ही। अगर तुम्हें ये वीडियो पसंद आई तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है, मुझे नहीं पता, बस क्लिक हो जाना चाहिए।